ମନ୍ତ୍ରୀ ମହୋଦୟଙ୍କୁ ଆଜି ଯେଉଁ ପ୍ରଶ୍ନ ଥିଲା ଆମର ଗୃହରେ ଯେ ଓଡ଼ିଶାରେ ଆଉ ନୂତନ ଭାବେ ବିଜ୍ଞାପିତ ଅଞ୍ଚଳ ପରିଷଦ ଘୋଷଣା କରାଯିବ କି? ପୂର୍ବ ସରକାରଙ୍କର ବିଧାୟକମାନେ ସେ ବିବୃତ୍ତି ରଖିଲେ ଯେ ଗତ ସରକାରରେ 57 ଗୋଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଘୋଷଣା କରିବା ପାଇଁ ସରକାର ବ୍ୟବସ୍ଥା କରିଥିଲେ। ତାର ଉତ୍ତରରେ ମାନ୍ୟବର ମନ୍ତ୍ରୀ ମହୋଦୟ ଉତ୍ତର ରଖିଲେ, ଯେହେତୁ ଜିଲ୍ଲାପାଳଙ୍କର କୌଣସି ରିପୋର୍ଟ ଆସିନାହିଁ, ସେ ପର୍ଯ୍ୟନ୍ତ ଆମେ ତାକୁ ଘୋଷଣା କରିପାରିବୁ ନାହିଁ। କିନ୍ତୁ ପ୍ରସଙ୍ଗ ଉଠିଛି ଯେ ସେ କ୍ରାଇଟେରିଆଟା, ସେଇ ଯେଉଁ କ୍ରାଇଟେରିଆ ଅଛି ବା ସେ ନିୟମଟି ଅଛି, ସେଟାକୁ ଏ ସରକାର କ'ଣ ପାଳନ କରିବେ କି? ଯଦି କରିବେ ତ ତାକୁ ଗାଇଡ଼ଲାଇନ୍ ଭିତରକୁ ଆଣିବା ଦରକାର ଅଛି। ଯଦି ଜିଲ୍ଲାପାଳଙ୍କର ବିନା ଅନୁମୋଦନରେ ହେଇପାରିବ ନାହିଁ, ତେବେ ଜିଲ୍ଲାପାଳଙ୍କ ମାଧ୍ୟମରେ ସେ ଯେଉଁ 57 ଗୋଟି କାର୍ଯ୍ୟକ୍ରମ ଅଟକିକି ରହିଛି, ଆସିଲେ ନିଶ୍ଚିତ ବିଜ୍ଞାପିତ ଅଞ୍ଚଳ ଘୋଷଣା ହେବ। ମୋର ପ୍ରସଙ୍ଗ ଥିଲା ଭଦ୍ରକ ଜିଲ୍ଲାର ଯେଉଁ ତିହିଡ଼ି ବ୍ଲକରେ ତିହିଡ଼ିର ଲୋକସଂଖ୍ୟା, ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ତା'ର କ୍ରାଇଟେରିଆ ଗୁଡ଼ିକ ସମସ୍ତ ପୂରଣ କରୁଥିଲା ବେଳେ, ସରକାରଙ୍କର ମାନଦଣ୍ଡ ପୂରଣ କରୁଥିଲା ବେଳେ ଏପର୍ଯ୍ୟନ୍ତ ତିହିଡ଼ିଟାକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ରୂପେ ଘୋଷଣା କରାଯାଇ ନାହିଁ, ବନ୍ଦ ମଧ୍ୟ କରାଯାଇ ନାହିଁ। ଏମିତି ବିଭିନ୍ନ ପ୍ରସଙ୍ଗ ଉଠିଥିଲା। ବହୁ ବିଧାୟକମାନେ ଉଦ୍ବେଗ ପ୍ରକାଶ କରିଥିଲେ ବିଜ୍ଞାପିତ ଅଞ୍ଚଳ ପରିଷଦ ଘୋଷଣା କରାଯାଉ। ତେଣୁ ଆମେ ଦାବି ରଖିଛୁ, ଯାହା ଯାହା କଟକଣା ଆପଣମାନେ ଅଛି ବା ସରକାରଙ୍କର ମାନଦଣ୍ଡ ଅଛି, ତାକୁ ପୂରଣ କରୁଥିବା ଅଞ୍ଚଳ ଗୁଡ଼ିକୁ ବିଜ୍ଞାପିତ ଅଞ୍ଚଳ ରୂପେ ଘୋଷଣା କରାଯାଉ। ତତ୍ସଙ୍ଗେ ସଙ୍ଗେ ଯେଉଁ ଆଉଟସୋର୍ସିଂ କଥା ଆପଣ ପ୍ରଶ୍ନ କରିଛନ୍ତି, ଆଉଟସୋର୍ସିଂ ମାଧ୍ୟମରେ ଯେଉଁ ପିଲାମାନଙ୍କୁ ରଖାଯାଉଛି, ଗୋଟେ ମହା ଘୋଟାଲା ଆମେ ଦେଖୁଛୁ ସେଥିରେ ଚାଲିଛି, ଗୋଟେ ଫିକ୍ସିଂ ହେଇଛି। ବିଗତ ମୁଁ ଗୋଟେ ମୋର ନିର୍ବାଚନ ମଣ୍ଡଳୀରେ କଥା ମୋ ନଲେଜରେ ଅଛି, ମୁଁ ଯାହା ଆପଣମାନଙ୍କୁ ସୂଚାଇ ଦେବାକୁ ଚାହେଁ, ବିଗତ ଦିନରେ ସରକାରଙ୍କର ଆଇନ ଅନୁଯାୟୀ, ତାଙ୍କର ନୀତି ନିର୍ଦ୍ଧାରଣ ଅନୁଯାୟୀ ଆଉଟସୋର୍ସିଂ ମାଧ୍ୟମରେ ଯେଉଁ ପିଲା ରଖିବା କଥା, ତାକୁ ଟେଣ୍ଡର ମାଧ୍ୟମରେ ଆହ୍ୱାନ କରାଯାଇ ବିଜ୍ଞାପନ ଆମର ମ୍ୟୁନିସିପାଲିଟିରେ ସେଇଟା ସରକାରଙ୍କ ନୀତି ନିର୍ଦ୍ଧାରଣ ଅନୁଯାୟୀ ସେଇଟା କରିବା କଥା। କିନ୍ତୁ ବିଗତ ଏକ ବର୍ଷ ହେଲା ଭାବିନଥିଲେ ସରକାର ଚାଲିଯିବ ବୋଲି, ବୋଧେ ଅଫିସରମାନେ ସେଇ ମାନସିକତାରେ ଥିଲେ, ତାକୁ ରିନ୍ୟୁ କରିଦେଇଛନ୍ତି। ସେଟା କେଉଁ ନିୟମ ଏବଂ କେଉଁ ନୀତିରେ ଆଧାରିତ ଅଛି, ତାକୁ ବି ଜାଣିବାର ବା ତାକୁ ବି ତଦନ୍ତ ପରିସରଭୁକ୍ତ କରିବାର ଆବଶ୍ୟକତା ରହିଛି। ଏବଂ ଯେଉଁଠି 100 ପିଲା କାମ କରିବା କଥା, ସେଠି 80 ଜଣ ପିଲା କାମ କରି 100 ଜଣଙ୍କର ବିଲ୍ ତିଆରି କରାହେଉଛି। ଯେଉଁଠି ଜଣେ ଲୋକ ଖରକୁଥିବ, ଆପଣମାନେ ଦେଖିବେ ବିଭିନ୍ନ ଅଞ୍ଚଳରେ 2 ଜଣ ଫଟୋ ଉଠାଉଛନ୍ତି। ଯେଉଁ ଯେଉଁ କାର୍ଯ୍ୟକ୍ରମ ହେବା କଥା, ସରକାରଙ୍କର ତହବିଲରୁ ଯେଉଁ ଅର୍ଥ ଖର୍ଚ୍ଚ ହେଉଛି, ଲୋକଙ୍କ ପାଖରୁ ଟିକସ ଆକାରରେ ଆଦାୟ ହେଇ ଯେଉଁ ଅର୍ଥ ବିନିଯୋଗ କରାଯାଉଛି, ଯାହାକୁ ଖର୍ଚ୍ଚ କରାଯାଉଛି, ତାକୁ ସେମାନେ ଯେଉଁଭଳି କାର୍ଯ୍ୟକ୍ରମରେ ବ୍ୟବହୃତ କରୁଛନ୍ତି, ଯେଉଁ ଭଦ୍ରକ ଅଞ୍ଚଳରେ ସେଫାର୍ଡ଼ କମ୍ପାନୀ ଯେଉଁଭଳି ମନମାନି କରି, ମୋର ଅଞ୍ଚଳରେ ମୁଁ ଜାଣିଛି ଯେ ଯେଉଁଭଳି ବେଆଇନ ଭାବେ ବିନା ଟେଣ୍ଡରରେ କାର୍ଯ୍ୟକ୍ରମ ନେଇ ତାକୁ ଲୋକମାନଙ୍କ ପାଖରେ ସେ ବର୍ତ୍ତମାନ ଘୃଣାର ପାତ୍ର ହୋଇଛି, ତାକୁ ତଦନ୍ତ ପରିସର କରିବାର ଆବଶ୍ୟକତା ରହିଛି। ଭିଜିଲାନ୍ସ ବିଭାଗରେ ତଦନ୍ତ ହେବାର ଆବଶ୍ୟକତା ବୋଲି ଆମେ ଆଜି ଗୃହରେ ଉଦ୍ବେଗ ପ୍ରକାଶ କରିଛୁ ଏବଂ ମନ୍ତ୍ରୀଙ୍କୁ ମଧ୍ୟ ସୂଚନା ସୂଚେଇଛୁ।